ଫୋନ୍, ଗାଡ଼ି, ଟଙ୍କା, ଚେନ୍ ଠାରୁ ଆରମ୍ଭ କରି ଅନେକ ଜିନିଷ ଚୋରି ହୋଇଯିବାର ମାମଲା ଅନେକ ସମୟରେ ଆମ ସାମ୍ନାରେ ଦେଖିବାକୁ ମିଳେ। ହେଲେ ଉତ୍ତରପ୍ରଦେଶର ଆଗ୍ରାରେ କିଛି ଏଭଳି ମାମଲା ଏବେ ସାମ୍ନାକୁ ଆସିଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଦିଲ୍ଲୀରେ ରହୁଥିବା ଏକ ଦମ୍ପତିଙ୍କର କୁକୁର ନିଖୋଜ ହୋଇଯାଇଥିଲା। ତାକୁ ପାଇଥିବା ଲୋକଙ୍କୁ 50,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ଦମ୍ପତି। ସୂଚନା ଅନୁଯାୟୀ, ଦୀପାୟନ ଘୋଷ ଏବଂ କସ୍ତୁରୀ ପାତ୍ର ଦିଲ୍ଲୀରୁ ସେମାନଙ୍କର ଦୁଇଟି ପୋଷା କୁକୁର ସହିତ ଆଗ୍ରା ଯାଇଥିଲେ। ସେହି ସମୟରେ ଗୋଟିଏ କୁକୁର ନିଖୋଜ ହୋଇଯାଇଥିଲା। ଯେତେବେଳେ ଏହି ଦମ୍ପତି ଏହି ବିଷୟରେ ସୂଚନା ପାଇଥିଲେ, ସେମାନେ ଚିନ୍ତିତ ହୋଇ କୁକୁରକୁ ଖୋଜିବାକୁ ଆରମ୍ଭ କରିଥିଲେ। ଯେତେବେଳେ ସେ କୁକୁରକୁ କୌଣସି ସ୍ଥାନରେ ପାଇଲେ ନାହିଁ, ସେତେବେଳେ ସେ ସାହାଯ୍ୟ ପାଇଁ ନିବେଦନ କରି ଏବଂ କୁକୁରକୁ ଖୋଜି ଆଣିବା ପାଇଁ 10,000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ବର୍ତ୍ତମାନ ପୁରସ୍କାର ରାଶି 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଦୀପାୟନ ଘୋଷ ଏବଂ କସ୍ତୁରୀ ପାତ୍ର ସେମାନଙ୍କର ପୋଷା କୁକୁରକୁ ଖୋଜିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଦୁହେଁ ଅଭିଯୋଗ କରିଛନ୍ତି ଯେ କୁକୁରଟି ଫତେପୁର ସିକ୍ରିକୁ ଯାଇ ଖ୍ୟାତନାମା ହୋଟେଲର ଜଣେ କର୍ମଚାରୀଙ୍କୁ ଟଙ୍କା ଦେଇ ତାଙ୍କର ଯତ୍ନ ନେବାକୁ କହିବା ପରେ ନିଖୋଜ ହୋଇଯାଇଥିଲା। ସେ ଫେରି ଆସିବା ପରେ ଗୋଟିଏ କୁକୁର ନିଖୋଜ ହୋଇଯାଇଥିଲା। ପୋଲିସ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ଏହି ଦମ୍ପତି 30 କିଲୋମିଟର ପର୍ଯ୍ୟନ୍ତ ସିସିଟିଭି ଭିଡ଼ିଓ ସ୍କାନ୍ କରିବା ପାଇଁ ଅତି କମ୍ରେ 30 ଜଣଙ୍କୁ ନିୟୋଜିତ କରିଛନ୍ତି। ଅନୁସନ୍ଧାନ ବେଳେ ଏହି କୁକୁରକୁ ତାଜ ମେଟ୍ରୋ ଷ୍ଟେସନ ନିକଟରେ ଦେଖିବାକୁ ମିଳିଥିଲା, ଯାହାପରେ ସେ ନିଖୋଜ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।